ପୋଖରୀରେ ବୁଡ଼ି ଜଣେ ବ୍ୟକ୍ତି ମୃତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲ ଅନ୍ତର୍ଗତ ବଡ଼ଝରା ଗ୍ରାମରେ ଜଣେ ବ୍ୟକ୍ତି ପୋଖରୀରେ ବୁଡ଼ି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼େ, ମୃତକ ହେଲେ ବଡ଼ଝରା ଗ୍ରାମର ଦୁଶାସନ ବେହେରା, ବୟସ 55 ବର୍ଷ, ପିତା ସ୍ୱର୍ଗତ ବାଇଧର ବେହେରା। ଶୁକ୍ରବାର ଅପରାହ୍ନରେ ଘର ନିକଟସ୍ଥ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ନିଶାସକ୍ତ ଅବସ୍ଥାରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଯାଇଥିଲା। ଯାହାଫଳରେ ଘରକୁ ନ ଫେରିବାରୁ ପରିବାର ଲୋକେ ଯାଇ ପୋଖରୀରେ ଖୋଜାଖୋଜି କରି ପାଇଥିଲେ। ତୁରନ୍ତ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ସୁଦ୍ଧା ଶବ ବ୍ୟବଚ୍ଛେଦ ହୋଇପାରିନାହିଁ। ଖବର ନେବା ପରେ ଜଣାପଡ଼ିଲା ଯେ ସେହି ପୋଖରୀରେ ବହୁତ କମ୍ ପାଣି ଥିବାବେଳେ ସେ କେମିତି ବୁଡ଼ି ମରିଲେ, ତାହା ସନ୍ଦେହବାଚୀ ସୃଷ୍ଟି କରୁଛି। ଗ୍ରାମର ଲୋକମାନେ ଏହା ଏକ ଗୁଜବ ବୋଲି କହୁଥିବା ବେଳେ ଏହା ଏକ ସୁପରିକଳ୍ପିତ ହୋଇଥିବା ଜଣାପଡ଼ିଛି। ଏହାର କାରଣ ମୃତକ ସଦାସର୍ବଦା ମଦ ପିଇ ଏଣେତେଣେ ବୁଲନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ପାଣିରେ ବୁଡ଼ିଲେ କ୍ଷତିପୂରଣ ମିଳିବ ବୋଲି ରାଜନେତାମାନେ ଏଥିରେ ସଂଶ୍ଳିଷ୍ଟ ଥିବା ଜଣାପଡ଼ିଛି। ଢେଙ୍କାନାଳରୁ ଲକ୍ଷ୍ମୀଧର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।